ଆଦିବାସୀ ପଡ଼ିଆକୁ ଫେରିଲା ଆଦିବାସୀ ମେଳା। ଆସନ୍ତା ଜାନୁଆରୀ 26ରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଆଦିବାସୀ ପଡ଼ିଆରେ ଚାଲିବ ଏହି ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 7ଟା ଯାଏ ଚାଲିବ ମେଳା। ମେଳାରେ ରାଜ୍ୟ ବାହାରର ଦର୍ଶକଙ୍କ ଲାଗି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ଆଦିବାସୀ ମେଳା 2021 ୱେବସାଇଟ୍ରେ ରାଜ୍ୟ ବାହାରର ଦର୍ଶକଙ୍କୁ କରିବାକୁ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଜାନୁଆରୀ 23ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଲାଗି ଖୋଲିବ ୱେବସାଇଟ୍। କୋଭିଡ କଟକଣାରେ ମେଳା କରାଯିବ। ଏଥର ଭର୍ଚୁଆଲ ପ୍ଲାଟଫର୍ମରେ କିଣାବିକା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବେ ଦର୍ଶକ। ଏହାର ଲୋକପ୍ରିୟତା ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଟ୍ୱିଟର ଆଦି ସୋସିଆଲ ମିଡିଆର ସାହାଯ୍ୟ ନିଆଯିବ। ଆଦିବାସୀ ମେଳାର ଗୋଟିଏ ଛୋଟ ଭିଡିଓ ପ୍ରସ୍ତୁତ କରାଯାଇ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି।
ଏଇ ବର୍ଷ କରୋନା ହେତୁ ଆମେ ଜାଣିଥିଲୁ କି କ୍ରାଉଡ୍ ମ୍ୟାନେଜମେଣ୍ଟର ଆମ ପାଇଁ ଗୋଟେ ଇସ୍ୟୁ ହେବ। ଯେତିକି ଷ୍ଟଲ୍ ଆମେ ପ୍ରତିବର୍ଷ କରୁଛୁ, ସେତିକି ଷ୍ଟଲ୍ ଆମେ କରିପାରିବୁ ନାହିଁ, ଯେହେତୁ କୋଭିଡ଼ ପ୍ରୋଟୋକଲ୍କୁ ପାଳନ କରିବା ପଡ଼ିବ। ସେଥିପାଇଁ ଆମେ ଗୋଟେ ନିର୍ଣ୍ଣୟ ନେଲୁ କି ଆମେ ଫିଜିକାଲି କରିବୁ ଆଦିବାସୀ ମେଳା, ତା ସାଙ୍ଗରେ ଗୋଟେ ଭର୍ଚୁଆଲ୍ ପ୍ଲାଟଫର୍ମ ମଧ୍ୟ ଆମେ କ୍ରିଏଟ୍ କରିବୁ। और ଭର୍ଚୁଆଲ୍ ପ୍ଲାଟଫର୍ମ ଯେଉଁ ଆମେ ବର୍ତ୍ତମାନ କ୍ରିଏଟ୍ କରିଛୁ, ସେଥିରେ ଆମର ଯିଏ ଯେତେ ଜଣ ଅଛନ୍ତି, ସିଟିଜନ୍ସ ଅଛନ୍ତି, ନାଗରିକ ଅଛନ୍ତି, ଯିଏକି ଓଡ଼ିଆ ଆଦିବାସୀ କଲଚରକୁ ଭଲ ପାଆନ୍ତି, ସେମାନେ ଭର୍ଚୁଆଲ୍ ପ୍ଲାଟଫର୍ମ ଜରିଆରେ ସେ କିଣା ବିକ୍ରା କରିପାରିବେ। They can purchase artifacts, handicrafts, products from the tribal areas. ଆପଣ ଯେଉଁ କଲଚରାଲ ପ୍ରୋଗ୍ରାମ ଆମର ଉତ୍ସୁକତାରେ ଆପଣ ୱେଟ୍ କରୁଥିଲେ, ଆପଣ କଲଚରାଲ ପ୍ରୋଗ୍ରାମ ମଧ୍ୟ ଦେଖିପାରିବେ। ଆମେ ସବୁଦିନ ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ଆମେ ୱେବ୍ ଷ୍ଟ୍ରିମ୍ କରିବୁ।